ବାବାଙ୍କର ଏଇ ଯଜ୍ଞ ଉତ୍ସବ 10 ବର୍ଷ ପୁରୀ 11 ବର୍ଷକୁ ଚାଲିଛି। ଦଶମ ବାର୍ଷିକ ପୂଜା ଏଇଟା 2014ରେ ଉଦ୍ଘାଟନ ହେଇଥିଲା। ବାବାଙ୍କର 4 ଦିନ ବ୍ୟାପୀ ମହାଯଜ୍ଞ ହୁଏ। ବହୁ ଲୋକ ଏଠି ହୁଅନ୍ତି, ଲକ୍ଷାଧିକ ଲୋକରୁ ଅଧିକ ହୁଅନ୍ତି। ପୂର୍ଣ୍ଣାହୁତି 4 ଦିନ ବ୍ୟାପୀ, ପ୍ରଥମ ଅଙ୍କୁରାରୋପଣ, ତାପରେ ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ ଯଜ୍ଞ। ତୃତୀୟ ଦିନ ଯଜ୍ଞ ସମାପ୍ତ ପରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ହୁଏ। ବହୁ ଲୋକ ସମାଗମ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ଓଡ଼ିଶାର ସୁନାମଧନ୍ୟ ବହୁତ କଣ୍ଠଶିଳ୍ପୀଙ୍କର ଭଜନ ଆଉ ଦାସକାଠିଆ ପାଲା ଇତ୍ୟାଦି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। 4 ଦିନ ବ୍ୟାପୀ ମହାସମାରୋହରେ ଏଠି ହୁଏ। ଆଜି ପ୍ରଥମ ଦିବସରେ ଯେଉଁ କଳସ ଯାତ୍ରା ଉଦ୍ଘାଟନ ହେଇଛି, ଏଥିରେ ପ୍ରାୟ 108ରୁ ଉର୍ଦ୍ଧ୍ୱ କଳସ ଯାତ୍ରା ପାଇଁ ଆମର ଯେଉଁ ଶ୍ରଦ୍ଧାଳୁ ମହିଳା ଭକ୍ତ ଓ ପୁରୁଷ ଭକ୍ତ ସବୁ ଯୋଗ ଦେଇ ଆମର ଉତ୍ତରାୟଣୀ ଦେବୀ ଆମ ଉତ୍ତରରେ ଧୂଳେଶ୍ୱର ମହାଦେବଙ୍କ ପାଖରୁ ଦୀର୍ଘ 5 କିଲୋମିଟର ବ୍ୟାପୀ ଧୈର୍ଯ୍ୟର ସହ ଏ ଖରା ଇଏରେ ଆସିକି ଏବେ ଉପସ୍ଥିତ ହେଉଛନ୍ତି କଳସ ଯାତ୍ରାରେ। ଆଜିକି ଏହା 10 ବର୍ଷ ସମାପ୍ତି ହେଇଛି। ଏଇଭଳି ଚାଲିଛି ଆଉ।
ବାବା ଏଠି ଆସିଲା ଦିନୁ ତାଙ୍କରି ସେବା ରତରେ ମୁଁ ରହିଛି। ବାବା ମୋତେ ଏଠିକି ଆଣୁଛନ୍ତି। କିନ୍ତୁ ଏଠୁ 3ଟା ପଞ୍ଚାୟତର ଲୋକ ଆମର ଏଠି ଆସନ୍ତି। ସବୁ ମା' ମାନେ ଏଠି କଳସ ଯାତ୍ରାରେ ଯୋଗ ଦିଅନ୍ତି। କିନ୍ତୁ ଆମେ ବହୁତ ଆନନ୍ଦରେ ଅଛୁ। ବାବାଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ବାବା ଆମକୁ ଯେଉଁଠିକି ଡାକୁଛନ୍ତି, ଆମେ ସେଠିକି ଯାଉଛୁ। ତାପରେ ରାତିରେ ଆମର 3 ଦିନ ଧରି ଏଠି କାର୍ଯ୍ୟ ହୁଏ। 3 ଦିନ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ହୁଏ। ତାପରେ ବାବାଙ୍କର କୀର୍ତ୍ତନ, ଭଜନ, ଯଜ୍ଞ ଏସବୁ ହୁଏ। ସମସ୍ତଙ୍କ ବାବାଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ଆମ ଟିଟିଙ୍ଗାବାସୀ କ'ଣ, 3 ଖଣ୍ଡ ପଞ୍ଚାୟତର ଲୋକ ବି ବାବାଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ମୁଁ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ଏଥିରେ ଯୋଗ ଦେଇଥିବାରୁ କି ବାବାଙ୍କର ସେବିକା ହିସାବରେ ରଖିଥିବାରୁ। ଜୟ ସାଇରାମ।
ଆମର ଏ ଟିଟିଙ୍ଗା ସାଇ ମନ୍ଦିର ଦୀର୍ଘ 10 ବର୍ଷ ହେଲାଣି। ଏଠି ଆମର ବାବାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଯିଏକି ଆମର ଯିଏ ମନ୍ଦିର ପ୍ରତିଷ୍ଠା କରିଥିଲେ ଆମର ବଡ଼ ଭାଇ ସୁରେଶ କୁମାର ପଟ୍ଟନାୟକ, ସେ ଆଜି ଆମ ପାଖରେ ନାହାନ୍ତି। ତାଙ୍କୁ ବାବା ତାଙ୍କୁ ପାଖକୁ ନେଇଯାଇଛନ୍ତି, ଯିଏକି ଆମର ଗୋଟେ ବଡ଼ ଦୁଃଖ ଯେ ସେ ଆଜି ଥିଲେ ଏ ଦିନକୁ ବହୁ ଆଡ଼ମ୍ବରରେ କରିଥାନ୍ତି ସବୁ ବର୍ଷ। ତଥାପି ଏଠିକାର ଲୋକମାନେ ବା ସମସ୍ତେ ଭାଇମାନେ ମିଶି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଆଜି ଆମର ଏ ଯଜ୍ଞ ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହେବ। ଆମର ଏଠି ମୀନା ବଜାର ବ୍ୟବସ୍ଥା କରାଯାଇ ପଡ଼ିଛି ଓ ସନ୍ଧ୍ୟାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଭଜନ ସନ୍ଧ୍ୟା, ପାଲା ଆଉ ଦାସକାଠିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଯଜ୍ଞଟି ଆମର 3 ଦିନ ଧରି ଚାଲିବ। ବହୁ ଲୋକଙ୍କ ଏଠି ସମାଗମ ହୁଅନ୍ତି। ଏ ଆମର 3 4ଟି ପଞ୍ଚାୟତର ବହୁ ଲୋକ ଏଠି ଉପସ୍ଥିତ ରହି ବାବାଙ୍କର ଆଶୀର୍ବାଦ ନିଅନ୍ତି। ଆଉ ଏଠି ମଧ୍ୟ ଶେଷ ଦିନ ପୂର୍ଣ୍ଣାହୁତି ଦିନ ହଜାର ହଜାର ଲୋକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ଏ ବାବାଙ୍କର ଆଶୀର୍ବାଦ ନିଅନ୍ତୁ ଓ ସମସ୍ତଙ୍କର ଏ ଅଞ୍ଚଳର ସବୁ ଲୋକଙ୍କର ଦେହ ସୁସ୍ଥ ରହୁ ଓ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଓ ସୁଖରେ ରୁହନ୍ତୁ।
ଉତ୍ସବ ମହାସମାରୋହରେ ଏ ବର୍ଷ ପାଳନ କରାଯାଉଛି। ସମସ୍ତ ଭକ୍ତମାନେ ବି ବହୁତ ଏଠି ଏକତ୍ରିତ ଅଛନ୍ତି, ମାଆମାନେ ବି ବହୁତ ଏକତ୍ରିତ ଅଛନ୍ତି। ବାବାଙ୍କର ଏ 108 କଳସ ଯାତ୍ରାରେ ବହୁତ ମାଆମାନେ ଭାଗ ନେଇଛନ୍ତି। ଆଜିର ଏ ମହା ଉତ୍ସବ ଆଜି ଆରମ୍ଭ ହେଲା। ଏ ଉତ୍ସବ 3 ଦିନ ଧରି ଚାଲିବ। 3 ଦିନ କାର୍ଯ୍ୟକ୍ରମ ଭିତରେ ଆମର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରହିଛି, ଯଜ୍ଞ ରହିଛି, କୀର୍ତ୍ତନ ରହିଛି, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ବହୁତ କିଛି ରହିଛି। ଆକୁ ଉପଭୋଗ କରିବା ପାଇଁ ଆମର ଏ ପଞ୍ଚାୟତର ଚତୁଃପାର୍ଶ୍ୱର ପ୍ରତି ଗାଁ ଲୋକ ଏଠି ଉପସ୍ଥିତ ରୁହନ୍ତି, ଉପଭୋଗ କରନ୍ତି, ବାବାଙ୍କର ଆଶୀର୍ବାଦ ନେଇକି ଯାଆନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।